ବାରବାଟୀ କଟକ ଭାଜପା ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଶୁକ୍ରବାର ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଗେଷ୍ଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜସ୍ଥାନ ଏମ୍ପି ସିପି ଯୋଶୀ, କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବାରବାଟୀ କଟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର, ଯାହାକି ଆମ ଓଡ଼ିଆଙ୍କ ଗର୍ବ ଓ ଗୌରବ, ତାଙ୍କ ଚାବି ହଜିଯାଇଛି। କିନ୍ତୁ ଏହି ଚାବିକୁ ଖୋଜି ପାଇବ ଭାଜପା ସରକାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ରତ୍ନଭଣ୍ଡାର ଚାବିକୁ କିଏ ନେଲା? ତାହାର ଉତ୍ତର ଶାସକ ଦେବାରେ ପଛଘୁଞ୍ଚା ଦେଉଛନ୍ତି। ଏହି ସରକାରକୁ ବଦଳାଇବାକୁ ହେବ। କଟକ ରେଳ ଷ୍ଟେସନ ରୂପାନ୍ତରୀକରଣ କାର୍ଯ୍ୟର ଆରମ୍ଭ ମୋଦି ସରକାରଙ୍କ ସମୟରେ ହୋଇପାରିଛି। ଯେଉଁ ଏମ୍ପି 6 ଥର ନିର୍ବାଚିତ ହୋଇଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି, ତାଙ୍କୁ ଶାସକ ଦଳ ଅପମାନିତ କରିଛି। ତାଙ୍କର ଜବାବ ଏହି କଟକ ସହରର ଭୋଟର ଦେବେ। ଏହା ସହିତ ସମସ୍ତ ଭାଜପା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ବୈଷ୍ଣବ କହିଛନ୍ତି। କଟକ ନଗର ଭାଜପା ସଭାପତି ଲଲାଟେନ୍ଦୁ ବଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ପୂର୍ବତନ କର୍ପୋରେଟର ଲକ୍ଷ୍ମୀଧର ପ୍ରଧାନ, ଦେବାଶିଷ ରାୟ ଯୋଗ ଦେଇଥିଲେ। ଚୌଧୁରୀ ବଜାର ପୂଜା କମିଟି ସଭାପତି, ସମ୍ପାଦକ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅଲିଉଡର ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଦଳରେ ଯୋଗ ଦେଇଥିଲେ। ବାରବାଟୀ କଟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଥୋରିଆସାହିଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ହରିପୁର, ଦୋଳମୁଣ୍ଡାଇ, ଝୋଲାସାହି, ପିଠାପୁର ଦେଇ ଚୌଧୁରୀ ବଜାରଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଭୋଟ ଭିକ୍ଷା କରିଛନ୍ତି।
ଯେକୌଣସି ଆପଣ ଗତ 24 ବର୍ଷର କାମ ଦେଖନ୍ତୁ, ଓଡ଼ିଶାର ଯାହା ପୋଟେନ୍ସିଆଲ, ସେ ପୋଟେନ୍ସିଆଲକୁ କେବେ ସ୍ଥାନ ପାଇଲେ ନାହିଁ, ସ୍ଥାନ ଦେଲେ ନାହିଁ। ଏଇଭଳି ପରିସ୍ଥିତି ଆସିଲା ଯେ ଆମ ମହାପ୍ରଭୁଙ୍କର ଯାହା ରତ୍ନ ଭଣ୍ଡାର, ଯାହା ଆମର ଓଡ଼ିଶାର ଗୌରବ, ଯାହା ଆମର ଓଡ଼ିଶାର ଗର୍ବ, ଯାହା ଆମର ଓଡ଼ିଆ ସଂସ୍କୃତିର ପ୍ରଥମ ମହାପ୍ରଭୁ, ତାଙ୍କର ରତ୍ନ ଭଣ୍ଡାରର ଚାବିଟା ହଜିଯାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଆସିକି କହିଛନ୍ତି, ଯେଉଁଦିନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହବ, ତାର 6 ଘଣ୍ଟା ଭିତରେ, 6 ଘଣ୍ଟା ଭିତରେ ଏଇ ପ୍ରୋବ୍ଲେମଟାକୁ ସମାଧାନ। ତାହେଲେ ଆଜିର ବିଜେଡି ସରକାର କାହିଁକି ସେଇ ଚ୍ୟାଲେଞ୍ଜକୁ ନେଲେ ନାହିଁ? ଆଜିର ଯାହା ବିଜେଡି ସରକାର ଅଛି, ସେ କାହିଁକି ଏଇ ଚ୍ୟାଲେଞ୍ଜକୁ ନେଇନାହାନ୍ତି? ସେ 2 ଦିନ ଭିତରେ କ'ଣ ରତ୍ନ ଭଣ୍ଡାରର ଚାବିଟା ପୁଣି ଆଣିକି ବସାଇ ପାରିବେନି ଗୋଟେ କମିଟି, ଗୋଟେ ପ୍ରବୁଦ୍ଧ ନାଗରିକ ମାନଙ୍କର? ତାଙ୍କର ହୃଦୟରେ, ତାଙ୍କର ମାନସରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଇଥରେ ବିଜେଡି ସରକାର ହାରିକି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର
ସାର୍, ମାହୋଲରୁ ଜଣାପଡ଼ୁଛି।
ସାର୍, ଦୁଇଟି କଥା।